ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ରାମ ନାମର ଅର୍ଥ। ଯୌଗିକ ମାର୍ଗ ଅନୁଯାୟୀ ରା ହେଉଛି ସୂର୍ଯ୍ୟ ବା ସୌରଶକ୍ତି, ଯାହା ମେରୁଦଣ୍ଡର ଦକ୍ଷିଣ ପାର୍ଶ୍ୱରେ ଥିବା ପିଙ୍ଗଳା ନାଡ଼ିରେ ପ୍ରବାହିତ ହୁଏ। ଏହା ପୁରୁଷ ଶକ୍ତି। ମ ହେଉଛି ଚନ୍ଦ୍ର ଶକ୍ତି, ଯାହା ମେରୁଦଣ୍ଡର ବାମ ପାର୍ଶ୍ୱରେ ଥିବା ଇଡ଼ା ନାଡ଼ିରେ ପ୍ରବାହିତ ହୁଏ। ଏହା ସ୍ତ୍ରୀ ଶକ୍ତି। ଏଣୁ ରାମ ନାମ ଜପିଲେ ଶରୀର ମଧ୍ୟରେ ପୁରୁଷ ଓ ସ୍ତ୍ରୀ ଶକ୍ତିର ସନ୍ତୁଳନ ହୁଏ। ମାନବ ଶରୀର ମଧ୍ୟରେ 72,000 ନାଡ଼ି ରହିଛି। ସେମାନଙ୍କ ମଧ୍ୟରୁ 108ଟି ନାଡ଼ି ହୃତ୍ପିଣ୍ଡ ମଧ୍ୟରେ ଅବସ୍ଥିତ। ଏଣୁ ଏହି ପବିତ୍ର ମନ୍ତ୍ରକୁ 108 ଥର ଜପ କରିବାକୁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।